ରାଜନୈତିକ ହତ୍ୟାକାଣ୍ଡରୁ ରାଜନୈତିକ ନରସଂହାର, ଯାହାକୁ ନେଇ ଜଳୁଛି ରାଜନୀତି। ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାରେ ହୋଇଥିବା ହତ୍ୟାକାଣ୍ଡ ପରବର୍ତ୍ତୀ ନରସଂହାରକୁ ନେଇ ଏବେ ଟିଏମସି ବିଜେପି ମୁହାଁମୁହିଁ। 8 ଜଣଙ୍କୁ ପୋଡ଼ି ମାରିଦେବା ଘଟଣାରେ ରାଜ୍ୟପାଳଙ୍କ କଠୋର ଆଭିମୁଖ୍ୟ ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବେଙ୍ଗଲ ସରକାରଙ୍କୁ ରିପୋର୍ଟ ତଲବ କରିଥିବା ବେଳେ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଘେରିଛି ବିଜେପି। ସେପଟେ ଘଟଣାକୁ ଗୁରୁତର ସହିତ ନେଇ ଶୁଣାଣି ଆରମ୍ଭ କରିଛନ୍ତି କଲିକତା ହାଇକୋର୍ଟ। ଘଟଣାର ସଠିକ୍ ତଦନ୍ତ କରାଇବା ସହ ସାକ୍ଷୀମାନଙ୍କୁ ସୁରକ୍ଷା ଦେବାକୁ ମମତା ବାନାର୍ଜୀ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଜଳୁଛି ବୀରଭୂମ। ରାଜନୈତିକ ହିଂସାକାଣ୍ଡକୁ ନେଇ ପଶ୍ଚିମବଙ୍ଗ ରାଜନୀତି ଏବେ ହୁତୁହୁତୁ ହୋଇ ଜଳୁଛି। ବୀରଭୂମ ଜିଲ୍ଲା ରାମପୁର ହାଟର ବାଗତୁଇ ଗାଁରେ ନାଏବ ସରପଞ୍ଚ ଭାଦୁ ଶେଖଙ୍କୁ ହତ୍ୟା ପରେ ହୋଇଛି ଭୟଙ୍କର ନରସଂହାର। ସୋମବାର ରାତିରେ କିଛି ଦୁର୍ବୃତ୍ତ ବାଗତୁଇ ଗାଁରେ କିଛି ଲୋକଙ୍କ ଘର ଜାଳି ଦେଇଛନ୍ତି। ସୋମବାର ରାତିରେ ବାଗତୁଇ ଗାଁର 10ଟି ଘରକୁ ବୋମା ପକାଇ ଜାଳି ଦେଇଛନ୍ତି ଦୁର୍ବୃତ୍ତ, ଯେଉଁଥିରେ 6 ଜଣ ମହିଳା ଓ 2 ଜଣ ଶିଶୁ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି। ଏହି ଘଟଣା ପଶ୍ଚିମବଙ୍ଗ ମମତା ବାନାର୍ଜୀ ସରକାରର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବା ଅଭିଯୋଗ କରିଛି ବିରୋଧୀ ବିଜେପି।
अभिषेक बोलिए या ममता जी बोलिए या उनके सारे मंत्रिमंडल में से जो भाषा निकलते हैं, इसका क्या मतलब, इसका रिजल्ट हमको ये दिखता है। इस तरह से मार दंगा, लोगों को जला के चारकोल बना दो, एक खून का बदले में 10 खून, वो भी घर के अंदर ताला लगा के मार दो, जला दो। कहाँ का रूल है ये? और यहाँ पे सब लोग चिल्लाते डेमोक्रेसी डेमोक्रेसी, खून खौल उठता है। कोई और चारा नहीं है, कोई और चारा नहीं है पश्चिम बंगाल में जनता को बचाने के लिए, अगर हम लोग प्रेसिडेंट्स रूल नहीं लाएंगे तो।
ये बात साफ साफ बोलने चाहता है, बंगाल में हिंसा बहुत हो रहा है, बहुत हो रहा है। Law and order absolutely breakdown हो गया, लेकिन राष्ट्रपति शासन हो जाए तो बंगाल शांत हो जाएगा, ऐसा कोई मेरा लगता है ही नहीं। मैं राष्ट्रपति शासन को तो नहीं चाहता है, लेकिन बंगाल में ऐसा कुछ ना कुछ करना पड़ेगा जैसा तरीके से बंगाल में शांति आ जाए।
ନିହତ ନାଏବ ସରପଞ୍ଚ ତୃଣମୂଳ କଂଗ୍ରେସର ନେତା ଥିଲେ। ତାଙ୍କ ହତ୍ୟା ପରେ ପରେ ଏହି ନରସଂହାର ହୋଇଥିବାରୁ ଏହାକୁ ରାଜନୈତିକ ହିଂସାକାଣ୍ଡ ବୋଲି କୁହାଯାଉଛି। ନରସଂହାରରେ ଟିଏମସି କର୍ମୀ ସମ୍ପୃକ୍ତ ଥିବା ବିଜେପି ଅଭିଯୋଗ କରୁଛି। ରାଜ୍ୟପାଳ ଜଗଦୀପ ଧନକର ଘଟଣାକୁ ଗୁରୁତ୍ୱର ସହ ନେଇ ମମତା ବାନାର୍ଜୀ ସରକାରଙ୍କ ଉପରକୁ ସିଧାସଳଖ ଆଙ୍ଗୁଳି ଉଠାଇଛନ୍ତି। ରାଜ୍ୟରେ ଏଭଳି ଗୁରୁତର ଆଇନ ଶୃଙ୍ଖଳା ଉଲ୍ଲଂଘନ ବେଳେ ରାଜଭବନରେ ସେ ନୀରବଦ୍ରଷ୍ଟା ହୋଇ ବସିପାରିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ତୁରନ୍ତ ଘଟଣା ବାବଦରେ ସବିଶେଷ ଜଣାଇବାକୁ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ସେପଟେ ରାଜ୍ୟପାଳଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟ ସରକାର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ଆରମ୍ଭ ହୋଇଛି। ଦୋଷୀଙ୍କ ବିରୋଧରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଭଳି ସ୍ଥିତିରେ ରାଜ୍ୟପାଳଙ୍କ ମନ୍ତବ୍ୟ ନିହାତି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ ଟିଏମସି ନେତାଙ୍କ କହିବା କଥା, ପଶ୍ଚିମବଙ୍ଗ ସରକାରକୁ ବଦନାମ କରିବାକୁ ବିଜେପି ଏଭଳି ଚାଲ କରିଛି।
এই মন্ত্রী বলেছে কলকাতায় যখন তিলজলায় বোমা পড়েছে, দোলের দিনে যখন গন্ডগোল হচ্ছিল, তখন এই মন্ত্রী বলেছে যদি বোমা না পড়ে, গুলি না চলে, তাহলে পুলিশ থাকবে কেন, আদালত থাকবে কেন? যদি তোলাবাজি না থাকে তাহলে তৃণমূল থাকবে কেন, উনি মন্ত্রী থাকবেন কেন? তাহলে এটা তো আশকারা দেওয়া। তাহলে এই পুলিশ রাখার জন্যই।
बीरभूम डिस्ट्रिक्ट के रामपुरहाट की बगतुई गांव में इस तरीके की घटना घटते हुए 10 महिला 2 बच्चे समेत मौत, उनको आग के हवाले करके जिंदा जलाया गया और वो आज हमारे साथ नहीं है। उनकी इस तरीके की हालात किए कि वो उनको शनाख्त करना मुश्किल हो गए। और खासकर कहां हुई, कैसे हुई, जहां पुलिस बल को तैनाती है, जिस गांव में पुलिस बल जहां गश्त करते हैं, उसी गांव में पुलिस बल के सामने इस तरीके की घटना अगर घटे तो वहां कानून व्यवस्था की क्या हालत, ये आप समझ लीजिए।
ସୋମବାର ରାତିରେ ନରସଂହାର, ଆଉ ମଙ୍ଗଳବାର ସକାଳୁ ମିଳିଲା 8 ଜଣଙ୍କ ସମ୍ପୂର୍ଣ୍ଣ ପୋଡ଼ି ହୋଇଯାଇଥିବା ମର ଶରୀର।
ନିଜେ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାର ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପୋଲିସର ଫୋରେନ୍ସିକ୍ ଟିମ୍ ଏବଂ ଏସ୍ଆଇଟି ଘଟଣାସ୍ଥଳରେ ଛାନଭିନ୍ ଆରମ୍ଭ କରିଛନ୍ତି। ଟିଏମସି ନେତା ଭାଦୁ ଶେଖଙ୍କ ହତ୍ୟା ପରେ ଅଗ୍ନିକାଣ୍ଡ ଘଟାଇ 8 ଜଣଙ୍କୁ ମାରି ଦିଆଯାଇଛି। କିନ୍ତୁ ଏହି ନରସଂହାର ଭାଦୁଙ୍କ ହତ୍ୟାକାଣ୍ଡ କାରଣରୁ ଆକ୍ରୋଶମୂଳକ ଭାବେ ହୋଇଛି କି ନାହିଁ, ତାହା ତଦନ୍ତରେ ସ୍ପଷ୍ଟ ହେବ ବୋଲି ପୋଲିସ ଲାଙ୍ଗୁଏଜରେ କହିଛନ୍ତି ପଶ୍ଚିମବଙ୍ଗ ଡିଜିପି ମନୋଜ ମାଲବ୍ୟ। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 20 ଜଣଙ୍କୁ ଗିରଫ କରିଛି ପୋଲିସ, ଯେଉଁମାନଙ୍କ ମଧ୍ୟରେ ନିହତ ନାୟବ ସରପଞ୍ଚ ଭାଦୁ ଶେଖଙ୍କ ଭାଇ ମଧ୍ୟ ଅଛନ୍ତି। କଲିକତା ହାଇକୋର୍ଟ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ଘଟଣା ଅତ୍ୟନ୍ତ ଗୁରୁତର, ଷଡ଼ଯନ୍ତ୍ରକାରୀଙ୍କୁ ତୁରନ୍ତ ଚିହ୍ନଟ କରି ଦଣ୍ଡବିଧାନ କରାଯିବାର ଆବଶ୍ୟକତା ଥିବା କହିଛନ୍ତି କଲକାତା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ପ୍ରକାଶ ଶ୍ରୀବାସ୍ତବ। ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ମାମଲାର ଶୁଣାଣି ଆରମ୍ଭ ହୋଇଛି। ସେପଟେ ମାମଲାରେ ତୁରନ୍ତ ହସ୍ତକ୍ଷେପ କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଦାବି କରିଛନ୍ତି ପଶ୍ଚିମବଙ୍ଗର 9 ବିଜେପି ସାଂସଦ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ 9 ଜଣିଆ ତଥ୍ୟ ଅନୁସନ୍ଧାନକାରୀ ଟିମ୍କୁ ଘଟଣାସ୍ଥଳକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଶିଶୁ ସୁରକ୍ଷା କମିଶନ ମଧ୍ୟ ପଶ୍ଚିମବଙ୍ଗ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି। ହତ୍ୟାକାଣ୍ଡରେ 2 ଜଣ ଶିଶୁ ପ୍ରାଣ ହରାଇଥିବା ବେଳେ 3 ଦିନ ମଧ୍ୟରେ ଘଟଣାର ସବିଶେଷ ରିପୋର୍ଟ ଦେବାକୁ କମିଶନ ଅଧ୍ୟକ୍ଷ ପ୍ରିୟଙ୍କ କାନୁଙ୍ଗୋ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
वो घटना मानवीयता का विरुद्ध है। It's very inhuman. वैसा नहीं हो सकता है। सिविलाइज सोसाइटी में such incidents reflect very badly upon our society. उधर क्या माइंडसेट है लोगों का, थिंकिंग क्या, बुरा थिंकिंग क्या है, it reflects that. It should never happen. It should never happen and nobody can support that, nobody can encourage that.
घर के अंदर आग लगा के लोगों को मारा गया और उसमें बच्चों की भी मौत हुई है। बच्चों को भी जिंदा जला के मार दिया गया है। हमने इस मामले में तत्काल संज्ञान लेते हुए कल ही नोटिस जारी किया है बीरभूम के डिस्ट्रिक्ट पुलिस चीफ को और डीजीपी को भी उसको हमने कॉपी किया है और उनसे 3 दिन में हमने एक फैक्चुअल रिपोर्ट मांगी है। हालांकि हमको कल देर रात तक और भी सूचनाएं मिली हैं। इस हिंसा की घटना के बाद भी बच्चों के साथ कुछ वायलेंस की घटनाएं हो रही हैं। हम नज़र बनाए रखे हुए हैं। यदि आवश्यकता लगी तो हम वहाँ टीम भी भेजेंगे।
ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗର 50 ବିଧାୟକ ବୁଧବାର ଅପରାହ୍ନରେ ରାମପୁର ହାଟ ଅଭିମୁଖେ ଯାଇଥିଲେ। ସିପିଏମ୍ ନେତା ବିମାନ ବୋଷ ବାଗତୁଇ ଗାଁକୁ ଯାଇଥିଲେ। ତେବେ ଫୋରେନ୍ସିକ୍ ତଥ୍ୟ ସଂଗ୍ରହ ଚାଲିଛି କହି ପୋଲିସ ସେମାନଙ୍କୁ ଘଟଣାସ୍ଥଳକୁ ଛାଡ଼ି ନଥିଲା।
सभी 55 एमएलए वो शामिल है। ये रामपुरहाट जो अभियान है वो जा रहा है और किस किस मुद्दे पे आप ये आंदोलन संगठित करने के लिए जा रहे हैं?
देखिए, बीरभूम जिले के रामपुर हाट में जिस प्रकार के बर्बरतापूर्ण घटना घटी है, ये आधुनिक युग में इस प्रकार की घटना का कोई हम लोग माने जितना भी निंदा किया जाए, यह निंदा कम रह जाएगा। हमारे जो परिषदीय दल के विरोधी दल के नेता है माननीय शुभेंदु अधिकारी जी के नेतृत्व में हम लोग वहां जाने का प्रयास कर रहे हैं, ताकि वहां पर जो घटना घटी है उस स्थान में जाकर के यह घटना क्यों घटी है और जो परिवार ने अपना सदस्य खोया है और जो इलाका के लोग हैं उनसे बातचीत करने के लिए हम लोग वहां पर जा रहे हैं।
पूरा बंगाल में लूट का एक माहौल बना हुआ है और एकदम स्पष्ट रूप से सारे लोग यही कहते हैं कि बस यही है, 4 साल और बचा है, लूट लो जितना लूटना है। आज इसीलिए पार्टी के लोग आपस में लड़ रहे हैं, पार्टी के नेता की हत्या हो रही है और एक वर्ग जो है, जो लूटने वाला वर्ग है, जिनको वहाँ से ऊपर से नवानों से जिनके जो पहुँचता है, यहाँ से जो कमाई होती है, उस वर्ग को तो मदद मिलता है और दूसरा वर्ग चुपचाप बैठा है। तो ये जो युद्ध है ये इसीलिए शुरू होता है।
जो हुआ है इतना बुरा काम हुआ है, जमहूरियत को वो कुचल के लिए और जमहूरियत का सिस्टम जो है उसको कुचल के लिए जो बंदोबस्त किया है तृणमूल सरकार ने, ये बहुत गंदा कारोबार है।
ବାଗତୁଇ ନରସଂହାର ଘଟଣାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପଶ୍ଚିମବଙ୍ଗ ସରକାରଙ୍କୁ ରିପୋର୍ଟ ତଲବ କରିଛି। ଘଟଣା କେଉଁ ପରିସ୍ଥିତିରେ ଘଟିଲା, ଦୋଷୀଙ୍କ ବିରୋଧରେ କି ପଦକ୍ଷେପ ନିଆଯାଇଛି, ସେସବୁ ଉପରେ ସବିଶେଷ ତଥ୍ୟ ଦେବାକୁ ମମତା ବାନାର୍ଜୀ ସରକାରଙ୍କୁ ରିପୋର୍ଟ ମାଗିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସେପଟେ ବିଜେପିର କହିବା କଥା, ବାଗତୁଇ ଅଗ୍ନିକାଣ୍ଡ ଓ ନରସଂହାର ଘଟଣାର ପ୍ରତ୍ୟକ୍ଷଦର୍ଶୀଙ୍କୁ ଅପହରଣ କରି ଅଣ୍ଡରଗ୍ରାଉଣ୍ଡ କରିଦିଆଯାଇଛି। ଏନେଇ ବିଜେପି ପକ୍ଷରୁ ଥାନାରେ ମଧ୍ୟ ଏତଲା ଦିଆଯାଇଛି।
Bureau report, ନ୍ୟୁଜ 18 ଓଡ଼ିଆ।